Good morning friends. ଆଜିର କ୍ଲାସ୍ ମାଧ୍ୟମରେ ଡିସ୍କସନ୍ କରିବା ମ୍ୟାଥର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯାହାକି ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ ଭାରି ହେଲ୍ପଫୁଲ୍ କରିବ। ଦେଖନ୍ତୁ, ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଦେଇଥିଲେ ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ନା ଆମେ ଜଣଙ୍କ ପାଖରୁ 100 ଟଙ୍କା ନେଲେ 10% ସୁଧରେ, ମାନେ ଗୋଟେ ବର୍ଷରେ କେତେ ଟଙ୍କା ହେବ ନା 110 ଟଙ୍କା ହେବ, 110 ଟଙ୍କା ହେବ। 2 ବର୍ଷରେ କ'ଣ ସେଇ ମୂଳଧନ ଉପରେ ସୁଧ ଲାଗିବ। 3 ବର୍ଷରେ କ'ଣ ସେଇ 100, 3 ବର୍ଷରେ କ'ଣ ସେଇ 100 ଟଙ୍କା ଉପରେ ସୁଧ ଲାଗିବ, 100 ଟଙ୍କା ଉପରେ ସୁଧ ଲାଗି ଲାଗି ଚାଲିବ। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ, ଧର ଆମେ ଜଣଙ୍କ ପାଖରୁ ନେଲେ କେତେ ଟଙ୍କା, 100 ଟଙ୍କା ନେଲେ, ପ୍ରଥମ ବର୍ଷ କ'ଣ ହେବ, 100 ଟଙ୍କାରେ 10% ସୁଧ ଲାଗିଲା ମାନେ କ'ଣ 110 ହେବ, 110 ହେବ। ଦ୍ୱିତୀୟ ବର୍ଷ କେତେ କ'ଣ ଲାଗିବ, ଇଏ 100 ଟଙ୍କା, ଇଏ 100 ଟୋଟାଲି ମିଶି 110 ଟଙ୍କାର ସୁଧ ଲାଗିବ, ସୁଧ ଲାଗିବ। ତୃତୀୟ ବର୍ଷ କେତେ, 110 ଟଙ୍କାରେ 10% ସୁଧ ହେଲା କେତେ, 121। ତୃତୀୟ ବର୍ଷ କେତେ ନା 121 ଟଙ୍କାରେ 10% ସୁଧ ଲାଗିବ, ଏଇଭଳିଆ ଲାଗିବ। ଦେଖନ୍ତୁ ପ୍ରଥମେ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ପ୍ରଥମେ ଟ୍ରିକ୍ କହିଦେଉଛି। ଦେଖନ୍ତୁ, ମିଶ୍ରଧନ is equal to ମୂଳଧନ ଇଣ୍ଟୁ 100 ପ୍ଲସ୍ ଦର ବାଇ 100 ଇଣ୍ଟୁ ଟାଇମ୍ସ। ମାନେ ଦେଖନ୍ତୁ ଏଠି କ'ଣ ଦେଇଛି, ମିଶ୍ରଧନ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ ସୂତ୍ର ଅଲଗା ପ୍ରକାର ଅଛି, କିନ୍ତୁ ଏ ଟ୍ରିକ୍ ଫଲୋ କରିବେ ଅଳ୍ପ ସମୟ ଭିତରେ କ୍ୱେଶ୍ଚନ୍ ଆନ୍ସର୍ ଦେଇକି ଆସିବେ। ଦେଖନ୍ତୁ ମିଶ୍ରଧନ ଇକ୍ୱାଲ୍ ଟୁ ମୂଳଧନ ଇଣ୍ଟୁ 100 ପ୍ଲସ୍ ଦର ବାଇ 100 ଇଣ୍ଟୁ ଟାଇମ୍ସ। ମାନେ କ'ଣ ଦେଖନ୍ତୁ, ମାନେ ମୂଳଧନ ଇଣ୍ଟୁ ଆମେ ସେଠି କ'ଣ କରୁଥିଲେ, ମୂଳଧନ ବାହାର କରିବା ପାଇଁ ଏଠାରେ ମୂଳଧନ ପ୍ଲସ୍ 100 ଏମିତି ବାହାର କରୁଥିଲେ, କିନ୍ତୁ ଏଠି କ'ଣ ବାହାର କରିବା, ମିଶ୍ରଧନ ଇକ୍ୱାଲ୍ ଟୁ ମୂଳଧନ ଇଣ୍ଟୁ 100 ପ୍ଲସ୍ 10 ବାଇ 100 ଇଣ୍ଟୁ 2। ମାନେ ଦେଖନ୍ତୁ ଆମ ଏକ୍ଜାମ୍ପଲ୍ ପାଇଁ ନେଇଥିଲେ ଏଇଟା 10 ମାନେ 10% ଦର ମାନେ ଏଇଟା 10 ନେଇଥିଲେ, 100 ପ୍ଲସ୍ 10 ମାନେ 110 ହେଲା, ବାଇ 100 ରହିଲା, ବାଇ ଇଣ୍ଟୁ 2 ମାନେ 2 ଇୟର୍, 2 ବର୍ଷ ମାନେ ଆମେ ନେଇଥିଲେ ଗୋଟେ ଏକ୍ଜାମ୍ପଲ୍ ପାଇଁ ଆଉ। ଓକେ, ଏବେ ଚାଲନ୍ତୁ ଦେଖିବା ଡିସ୍କସନ୍ କରିବା କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, 10,000 ଟଙ୍କାର 20% ଦରରେ 2 ବର୍ଷ ପରେ ଚକ୍ରବୃଦ୍ଧି ସୁଧ କେତେ ହେବ? ଦେଖନ୍ତୁ 10,000 ଟଙ୍କାର 20% ଦରରେ 2 ବର୍ଷ ପରେ ଚକ୍ରବୃଦ୍ଧି ସୁଧ କେତେ ହେବ? ଦେଖନ୍ତୁ କ'ଣ କ୍ୱେଶ୍ଚନ୍ ଆସିଛି, ଠିକ୍ ତ କହିଦେଇଥିଲି। ଦେଖନ୍ତୁ ମିଶ୍ରଧନ ଇକ୍ୱାଲ୍ ଟୁ କ'ଣ ହେବ, ମିଶ୍ରଧନ ଇକ୍ୱାଲ୍ ଟୁ ମୂଳଧନ ଇଣ୍ଟୁ 100 ପ୍ଲସ୍ ଦର ବାଇ 100 ଇଣ୍ଟୁ ଟାଇମ୍। ଦେଖନ୍ତୁ କ'ଣ ଅଛି, ଏଇଟା ମୂଳଧନ କେତେ ଦେଇଛି ଆମକୁ, 10,000 ଦେଇଛି, 10,000 ଲେଖା ହେଲା ଇଣ୍ଟୁ କେତେ ନା 100 ପ୍ଲସ୍ ଦର ହେଲା 20%, ଆମେ 100 ପ୍ଲସ୍ 20 2 ବର୍ଷ ପାଇଁ ଦେଇଛି, ମାନେ 2 ଥର ଲେଖାଯିବ, 2 ଥର ଲେଖି 100 ପ୍ଲସ୍ 20 ବାଇ 100 ପ୍ଲସ୍ 20 ବାଇ 100, 100 ପ୍ଲସ୍ 20 ବାଇ 100। ଏଠି ମୁଁ 100 ପ୍ଲସ୍ 20 ଲେଖିଲି, ତାପରେ ଏଠି ମୁଁ ଡାଇରେକ୍ଟ 100 ପ୍ଲସ୍ 20 ଲେଖିଦେଲି। ଦେଖନ୍ତୁ ଯଦି ଆମକୁ ଦେଇ ଏଠି ଯଦି ଦର ଦେଇଥାନ୍ତା, ଏଠି ଦେଇଥାନ୍ତା କେତେ ଦର, ଯଦି 20 ଦେଇଥାନ୍ତା, ଦର ଏଠି 20 ଦେଇଥାନ୍ତା ମାନେ 120 ହେଉଛି, ଦର ଯଦି 30 ଦେଇଥାନ୍ତା 130 ହେଇଥାନ୍ତା, ଦର 40 ଦେଇଥାନ୍ତା 150 ହେଇଥାନ୍ତା। ଦେଖନ୍ତୁ ସେଇଭଳିଆ ହେବ। ଦେଖନ୍ତୁ ଯେତେ ବର୍ଷ ଦେଇଥିବ ସେତେ ଥର ଆମକୁ 120, 120 ବାଇ 100, 120 ବାଇ 100 ଆମକୁ ଡିଭାଇଡ଼ କରିବାକୁ ପଡ଼ିବ, ଗୁଣିବାକୁ ପଡ଼ିବ ଆଉ ଡିଭାଇଡ଼ ବାଇ 100 ଡିଭାଇଡ଼ କରିବାକୁ ପଡ଼ିବ। ଦେଖନ୍ତୁ ଆନ୍ସର୍ କେମିତି ଆସୁଛି। ଦେଖନ୍ତୁ ଆମର ଦେଖନ୍ତୁ କଟିଗଲା କେମିତି କ'ଣ। ଦେଖନ୍ତୁ 120, ଏଠି ଦେଖନ୍ତୁ 100ର 2ଟା ଶୂନ ଅଛି, ଏଇଠି 2ଟା ଶୂନ କଟିଲା, 10,000 2ଟା ଶୂନ, ଏଠି 2ଟା ଶୂନ ଅଛି, ଏଠି 2ଟା ଶୂନ କଟିଗଲା, ଏଠି 120, ଏଠି 120, ଏଠି ଭିତରେ 120 ରହିଲା, 120 120 ଇଣ୍ଟୁ କେତେ ନା 14,400, 14,400 ରହିଲା। ଦେଖନ୍ତୁ ତାପରେ ଆମେ ସୁଧ କେମିତି ବାହାର କରିବା। ଦେଖନ୍ତୁ ସୁଧର ସୂତ୍ର ହେଲା ସୁଧ ଇକ୍ୱାଲ୍ ଟୁ ମିଶ୍ରଧନ ମାଇନସ୍ ମୂଳଧନ। ମିଶ୍ରଧନ କେତେ ରହିଲା ଦେଖନ୍ତୁ, ଏଇଟା ହେଲା ଆମ ମିଶ୍ରଧନ, ମୂଳଧନ କେତେ ଦେଇଥିଲା 10,000, ମିଶ୍ରଧନ 14,400 ମାଇନସ୍ 10,000 ମାଇନସ୍ କରିଦେଲେ ମାନେ 4,400 ରହିଲା ଆମର ସୁଧ ହେଲା। ଦେଖନ୍ତୁ ଆଉ ଥରେ ବୁଝେଇ ଦେଉ। ଦେଖନ୍ତୁ 10,000 ଟଙ୍କାର 20% ଦରରେ 2 ବର୍ଷ ଚକ୍ରବୃଦ୍ଧି ସୁଧ କେତେ ହେବ? ଦେଖନ୍ତୁ 10,000 ଟଙ୍କା ଆମ ମୂଳଧନ କେତେ ଦେଇଥିଲା, 10,000 ଦେଲା। ଦେଖନ୍ତୁ ମୂଳଧନ ଇଣ୍ଟୁ 100 ପ୍ଲସ୍ ଦର ବାଇ 100, ଏଠି 2 ବର୍ଷ ଦେଇଛି, 2 ବର୍ଷ ଦେଇଥିବା କାରଣରୁ ଆମେ 2 ଥର ଗୁଣନ କରୁଛନ୍ତି, 100 ପ୍ଲସ୍ 20 ବାଇ 100, 100 ପ୍ଲସ୍ 20, ଏଇଟା ଆମେ 100 ପ୍ଲସ୍ 20 ଲେଖିବା ପାଇଁ ଡାଇରେକ୍ଟ ଲେଖିଦେଲେ 120 ଲେଖିଦେଇଛି। ଦେଖନ୍ତୁ ଲେଖିଦେଲେ ତାପରେ କ'ଣ ଆସିଲା, ଏଇ 100, ଏଇ ଦୁଇଟା ଶୂନକୁ ଏଇ ଦୁଇଟା ଶୂନ କଟିଗଲା, ଏଇ ଦୁଇଟା ଶୂନକୁ ଏଇ ଦୁଇଟା ଶୂନ କଟିଲା, କଟିଗଲା ପରେ 120 120 ରହିଲା, 120 ଇଣ୍ଟୁ 120 14,400 ରହିଲା। 14,400କୁ ମୂଳ ସୁଧ ବାହାର କରିବା ସୂତ୍ର ହେଲା ମିଶ୍ରଧନ ମାଇନସ୍ ମୂଳଧନ। ମିଶ୍ରଧନ କେତେ ହେଲା, ମିଶ୍ରଧନ ହେଲା 14,400, 14,400ରୁ ଆମ ମୂଳଧନ ହେଲା 10,000, 10,000 ମାଇନସ୍ କରିଦେଲା 4,400 ରହିଲା, ଆନ୍ସର୍ ହେଲା 4,400। ମାନେ ସୁଧ ହେଲା 2 ବର୍ଷର 10,000 ଟଙ୍କାର 20% 2 ବର୍ଷର ଚକ୍ରବୃଦ୍ଧି ସୁଧ ହେଉଛି 4,400। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରନ୍ତୁ। ସେୟାର ଲାଇକ୍ରେ କେହି କଞ୍ଜୁସ କରନ୍ତୁନି। ଓକେ, ଦେଖ, ନେକ୍ସଟ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା 20,000 ଟଙ୍କାର 20% ଦରରେ ଦେଢ଼ ବର୍ଷର ଚକ୍ରବୃଦ୍ଧି ସୁଧ କେତେ? ମାନେ 20,000 ଟଙ୍କାର 20% ଦରରେ ଦେଢ଼ ବର୍ଷର ଚକ୍ରବୃଦ୍ଧି ସୁଧ କେତେ? ମାନେ କ'ଣ ଦେଇଛି ଦେଢ଼ ବର୍ଷ। ଦେଖନ୍ତୁ, ଆମେ ସେଇ ଟ୍ରିକ୍ ଆପ୍ଲାଏ କରିବା। ମିଶ୍ରଣ ଧନ is equal to ମୂଳଧନ ଇଣ୍ଟୁ, ଦେଖନ୍ତୁ କ'ଣ ୟା ପ୍ରଥମେ ଦେଇଛି କେତେ? 120 ଦେଇଛି, 120 ଦେଇଛି ପ୍ରଥମ ବର୍ଷ, ମାନେ ଗୋଟେ ବର୍ଷ 20% ଦେଇଛି। ଗୋଟେ ବର୍ଷ 120 ହେନେ ସେକେଣ୍ଡ ବର୍ଷ କେତେ? 20ର ଅଧା 10। ମାନେ ଦେଢ଼ ବର୍ଷ ନା, ଗୋଟେ ବର୍ଷ ଫୁଲ୍ ହେଇଗଲେ ଆଉ ଗୋଟେ ବର୍ଷ ଅଧା ହେବ, ମାନେ 10 ହେବ ନା ନାହିଁ? 20%, 20% ଅଧା କେତେ? 10%। 120 ବାଇ 100 ଇଣ୍ଟୁ 110 ବାଇ 100, 110 ବାଇ 100। ମୂଳଧନ ହେଲା ଆମର 20,000, ମୂଳଧନ ହେଲା ଆମ 20,000 ଇଣ୍ଟୁ 120 ବାଇ 100 ଇଣ୍ଟୁ 110 ବାଇ 100। ଦେଖନ୍ତୁ, ଏଇ ଦୁଇଟା ଶୂନକୁ ଏଇ ଦୁଇଟା ଶୂନ କଟିଗଲା, ଏଇ ଦୁଇଟା ଶୂନକୁ ଏଇ ଦୁଇଟା ଶୂନ କଟିଗଲା, 120 ଇଣ୍ଟୁ 110। ଦେଖନ୍ତୁ କ'ଣ, 120 ଇଣ୍ଟୁ 110 ଇଣ୍ଟୁ 2। ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ କରିଦେଇଛି। ଦେଖନ୍ତୁ, 120 ଇଣ୍ଟୁ 120, 2 ଇଣ୍ଟୁ 120 ଇଣ୍ଟୁ 110 କେତେ ହେବ ନା 26,400, 26,400। ଆଗନ୍ତୁ, ସୁଧ ବାହାର କରିବା ସୂତ୍ର କ'ଣ? ମୂଳଧନ ମାଇନସ୍ ମିଶ୍ରଧନ, ମିଶ୍ରଧନ ମାଇନସ୍ ମୂଳଧନ ଯାହା କରିବ। 26,400ରୁ ମାଇନସ୍ କରିଦେଲା, 20,000 ମାଇନସ୍ କରିଦେଲା, କେତେ? 6,400 ରହିଲା ଆମର ସୁଧ। ମାନେ 20,000 ଟଙ୍କାର 20% ଦରରେ ଦେଢ଼ ବର୍ଷ ଚକ୍ରବୃଦ୍ଧି ସୁଧ କେତେ ହେବ ନା 6,400 ଟଙ୍କା ହେବ। ଦେଖନ୍ତୁ, ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଛି ନା 10,000 ଟଙ୍କାର 3 ବର୍ଷର ଚକ୍ରବୃଦ୍ଧି ସୁଧ କେତେ ହେବ ଯେତେବେଳେ ପ୍ରଥମ ବର୍ଷରେ 10% ଦରର, ଦ୍ୱିତୀୟ ବର୍ଷ 20% ଦର ଏବଂ ତୃତୀୟ ବର୍ଷ 30% ଦର ହେବ? ଦେଖନ୍ତୁ, ଏଠି ଆମକୁ କ'ଣ ଦେଇଛି ନା 10,000 ଟଙ୍କାର 3 ବର୍ଷର ଚକ୍ରବୃଦ୍ଧି ସୁଧ କେତେ ହେବ ଯେତେବେଳେ ପ୍ରଥମ ବର୍ଷ 10%, ଦ୍ୱିତୀୟ ବର୍ଷ 20% ଏବଂ ତୃତୀୟ ବର୍ଷ 30% ଦର ହେବ? ପ୍ରଥମେ କ'ଣ କରିବା? ଆମ ସୁଧ ମାଗିଛି। ସୁଧର ସୂତ୍ର ହେଲା, ଦେଖ, ମିଶ୍ରଧନ ଇଣ୍ଟୁ ମୂଳଧନ। ପ୍ରଥମେ ବାହାର କରିବା ପାଇଁ 100 ଇଣ୍ଟୁ ଦର ବାଇ 100 ଇଣ୍ଟୁ ଟାଇମ୍। ଦେଖନ୍ତୁ, ଆମେ କ'ଣ ଦେଇଛି? ମୂଳଧନ ଦେଇଛି 10,000, 10,000। ପ୍ରଥମ ବର୍ଷ କେତେ ଦେଇଛି ନା 10% ମାନେ 110 ବାଇ 100। ଦ୍ୱିତୀୟ ବର୍ଷ ଦେଇଛି କେତେ? 20% ମାନେ 120 ବାଇ 100। ତୃତୀୟ ବର୍ଷ କେତେ ଦେଇଛି? 30% ମାନେ 130 ବାଇ 100। ଦେଖନ୍ତୁ, ଏଠି ଦେଇଛି 110 ଦେଇଛି, 110, 120, 130। ତାମାନେ କ'ଣ ହେଲା? ପ୍ରଥମ ବର୍ଷ 110, ଦ୍ୱିତୀୟ ବର୍ଷ 120, ତୃତୀୟ ବର୍ଷ 130। ଆମେ ଜାଣିଛନ୍ତି ଏଇଟା। ଦେଖନ୍ତୁ କ'ଣ ହେବ ନା ଏଇ ଦୁଇଟା ଜିରୋ, ଏଇ ଦୁଇଟା ଜିରୋକୁ ଏଇ ଦୁଇଟା ଜିରୋ କଟିଗଲା, ପୁଣି ଏଇ ଦୁଇଟା ଜିରୋକୁ ଏଇ ଦୁଇଟା ଜିରୋ କଟିଲା। ତାପରେ ଏଇଠି ଗୋଟେ ଶୂନକୁ ଏଇଠି ଗୋଟେ ଶୂନ କଟିଲା, ଏଇଠି ଗୋଟେ ପୁଣି ଶୂନକୁ ଏଇଠି ଗୋଟେ ଶୂନ କଟିଲା। ତାମାନେ ଆମର ରହିଲା କେତେ ରହିଲା? ଏଇଠି ରହିଲା 11, ମାନେ ଏଇଠି ରହିଲା 11, ମାନେ ଏଇଠି 11, ମାନେ ଏଇଠି 11 ରହିଲା, ଏଇଠି 11 ରହିଲା, ଏଠି 12 ରହିଲା, ଏଠି ରହିଲା ଡାଇରେକ୍ଟ 130 ରହିଛି। 11, 12, 130କି ମଲ୍ଟିପୁଲ୍ କରିଦେବା। ମଲ୍ଟିପୁଲ୍ କରିଦେଲେ କେତେ ହେବ? 11, 12, 130 ମଲ୍ଟିପୁଲ୍ କରିଦେଲେ 17,160 ଟଙ୍କା ହେବ। ସୁଧ ବାହାର କରିବା ସୂତ୍ର କେମିତିଆ ନା ସୁଧ ଇକ୍ୱାଲ୍ ମିଶ୍ରଧନ ମାଇନସ୍ ମୂଳଧନ। ମିଶ୍ରଧନ ଆମର କେତେ ହେଲା? 17,160। 17,160ରେ 10,000 ମାଇନସ୍ କରିଦେଲେ ଆମର କେତେ ହେବ? 7,160। ମୂଳ ସୁଧ ହେଲା ଗୋଟେ 20,000 ଟଙ୍କା ଦରରେ 20,000 ଟଙ୍କା, 20,000 ଟଙ୍କାର 3 ବର୍ଷ ଚକ୍ରବୃଦ୍ଧି ସୁଧ କେତେ ହେବ ଯେତେବେଳେ ପ୍ରଥମ ବର୍ଷ 10%, 20%, 30? 20,000 ଟଙ୍କାର ପ୍ରଥମ ବର୍ଷ 10%, ଦ୍ୱିତୀୟ ବର୍ଷ 20%, ତୃତୀୟ ବର୍ଷ 30% ଦରରେ 3 ବର୍ଷର ଟୋଟାଲି ଚକ୍ରବୃଦ୍ଧି ସୁଧ ହେବ କେତେ? 7,160। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା 10,000 ଟଙ୍କାର 5% ଦରରେ 2 ବର୍ଷର ସାଧାରଣ ସୁଧ ତଥା ଚକ୍ରବୃଦ୍ଧି ସୁଧର ଅନ୍ତର କେତେ? ଦେଖନ୍ତୁ, ଏଇଟା ଗୋଟେ ବୁଲେଇକି କ୍ୱେଶ୍ଚନ୍ ଦେଇଛି ଆପଣମାନଙ୍କୁ। 10,000 ଟଙ୍କାର 5% ଦରରେ, ମାନେ 10,000 ଟଙ୍କା ଦେଇଛି ଆମର, ଟଙ୍କା ଦେଇଛି 10,000 ଟଙ୍କା, ଆମକୁ ଦେଇଛି 10,000 ଟଙ୍କା। ଦେଖନ୍ତୁ, 10,000 ଟଙ୍କା 5% ଦରରେ 2 ବର୍ଷର ସାଧାରଣ ସୁଧ ତଥା ଚକ୍ରବୃଦ୍ଧି ସୁଧର ଅନ୍ତର କେତେ? ଆମେ ଏଠି ଦେଇଛି କ'ଣ? ସାଧାରଣ ସୁଧ ଆଉ ଚକ୍ରବୃଦ୍ଧି ସୁଧର ଅନ୍ତର କେତେ? ଆମେ ଚକ୍ରବୃଦ୍ଧି ସାଧାରଣ ସୁଧ ଭିତରେ ଅନ୍ତର ଖୋଜିବାକୁ ହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସ କେମିତି ବାହାର କରିବା? ଦେଖନ୍ତୁ, ସୂତ୍ର ଅଲଗା ପ୍ରକାର ଅଛି। ମୂଳଧନ ଇଣ୍ଟୁ ଦର ବାଇ 100, ଦର ବାଇ 100। ଏଇଭଳିଆ ଟ୍ରିକ୍ରେ କଲେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟରେ ଡିଫରେନ୍ସ ଜାଣିପାରିବା। ଦେଖନ୍ତୁ, ମୂଳଧନ କେତେ ଦେଇଛି ଆମର? 10,000 ଟଙ୍କା। ମୂଳଧନ ଆମର ଦେଇଛି 10,000 ଟଙ୍କା। 10,000 ଇଣ୍ଟୁ ଦର ଦେଇଛି କେତେ? 5% ଦେଇଛି, 5%। ପୁଣି 2 ବର୍ଷ ଦେଇଛି। 10,000 ଇଣ୍ଟୁ ଦର ବାଇ 100, ମାନେ 2 ବର୍ଷ ଦେଇଛି, ମାନେ 5 ବାଇ 100, 5 ବାଇ 100 ଆମେ ଦୁଇଥର ମଲ୍ଟିପୁଲ୍ କଲେ, ଦେଖନ୍ତୁ କରିଦେଇଛି, 2 ବାଇ 10,000 ଟଙ୍କାର 2 ବାଇ 100, 5 ବାଇ 100, 5 ବାଇ 100 ଦୁଇଥର ମଲ୍ଟିପୁଲ୍ କରିଦେଇଛି। ମଲ୍ଟିପୁଲ୍ କରିଦେଲେ କେମିତି ହେବ ଦେଖନ୍ତୁ। ଦେଖନ୍ତୁ, ଏଇଠି ଦୁଇଟା ଶୂନକୁ ଏଇଠି ଦୁଇଟା ଶୂନ କଟିଲା, ଏଇଠି ଦୁଇଟା ଶୂନକୁ ଏଇଠି ଦୁଇଟା ଶୂନ କଟିଲା। ଏଣେ 5 ଇଣ୍ଟୁ 5 ରହିଲା, 5 50 ଇକ୍ୱାଲ୍ ଟୁ 25 ରହିଲା। ଦେଖନ୍ତୁ, 10,000 ଟଙ୍କାର 5% ଦରରେ ଚକ୍ରବୃଦ୍ଧି ସୁଧ ଓ ସାଧାରଣ ସୁଧ ମଧ୍ୟରେ ଡିଫରେନ୍ସ କେତେ ରହିଲା? 25। ଟୋଟାଲ୍ ଡିଫରେନ୍ସ ରହିଲା, ଡିଫରେନ୍ସ ଟୋଟାଲ୍ ରହିଲା 25। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ। ଓକେ, ନେକ୍ସଟ କ'ଣ ଆସିଛି ନା 12,000 ଟଙ୍କାର 30% ଦରରେ, 12,000 ଟଙ୍କାର 30% ଦରରେ 2 ବର୍ଷର ସାଧାରଣ ସୁଧର ଚକ୍ରବୃଦ୍ଧି ସୁଧର ଅନ୍ତର କେତେ? 12,000 ଟଙ୍କାର 30% ଦରରେ 2 ବର୍ଷ ସାଧାରଣ ସୁଧ ଚକ୍ରବୃଦ୍ଧି ସୁଧର ଅନ୍ତର କେତେ? ସେଇ ନେକ୍ସଟ ସେଇଭଳିଆ କ୍ୱେଶ୍ଚନ୍ ଆସି ଦେଖନ୍ତୁ, ସଲ୍ଭ କରିବେ କେମିତି। କ୍ୱେଶ୍ଚନ୍ ଦେଇଛି କେତେ ନା 12,000 ଟଙ୍କା ଦେଇ, 12,000 ଟଙ୍କାର କେତେ ନା 30 30% ଦରରେ 2 ବର୍ଷ ସାଧାରଣ ସୁଧ କେମିତି ଆସିବ ଦେଖନ୍ତୁ। ଦେଇଛି 12,000 ଟଙ୍କା 30% ଦରରେ 2 ବର୍ଷ ସାଧାରଣ ସୁଧ। ଦେଖନ୍ତୁ, ମୂଳଧନ ଇକ୍ୱାଲ୍ ଟୁ ଦର ବାଇ 100, ଦର ବାଇ 100 ସେମିତି କହିଦେଇଥିଲି। ଦର ବାଇ 100, ଏଇଟା ଅନ୍ତର ବାହାର କରିବା ପାଇଁ ଦର ବାଇ 100, ଦର ବାଇ 100। ଦେଖନ୍ତୁ, ମୂଳଧନ କେତେ ଦେଲା ଆମ? 12,000 ଦେଲା। 12,000 ଦର କେତେ? 30% ଦେଇଛି। 30 ବାଇ 100, 30 ବାଇ 100 ଆମେ ଦୁଇଥର ଲେଖିଲେ, କାହିଁକିନା 2 ବର୍ଷ ପାଇଁ ଦେଇଛି। ଦେଖନ୍ତୁ କେମିତି କରିବେ ନା, ଦେଖନ୍ତୁ, ଏଇଠି ଦୁଇଟା, ଏଇଠି ଦୁଇଟା ଶୂନକୁ ଏଇଠି ଦୁଇଟା ଶୂନ କାଟିଦେଲେ, ଏଇଠି ଗୋଟେ ଶୂନକୁ ଏଇଠି ଗୋଟେ ଶୂନ କାଟିଲେ, ଆଉ ଯେଉଁ ଏଇଠି ଗୋଟେ ଶୂନକୁ ଏଇଠି ଗୋଟେ କାଟିଲେ, କାଟିଦେଲା ପରେ କେତେ ହେବ? 30 ଇଣ୍ଟୁ 3, 30 3 ଇକ୍ୱାଲ୍ ଟୁ 1080। ଡିଫରେନ୍ସ କେତେ ରହୁଛି ନା 1080 ଡିଫରେନ୍ସ ରହୁଛି। ଦେଖନ୍ତୁ, ମୁଁ କରିଦେଇଛି, 1080 ଡିଫରେନ୍ସ ରହୁଛି। ଓକେ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ'ଣ ଆସିଛି? ନେକ୍ସଟ କ'ଣ ଆସିଛି? ଯଦି ଭିଡ଼ିଓ ଭଲ ଲାଗୁଛି ନା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଓକେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଓକେ, ଦେଖନ୍ତୁ ନେକ୍ସଟ କ'ଣ ଅଛି ନା, ଦେଖ ନା, 2000 ଟଙ୍କାର 10% ଦରରେ 3 ବର୍ଷ ସାଧାରଣ ଏବଂ ଚକ୍ରବୃଦ୍ଧି ସୁଧ କେତେ ହେବ? ଦେଖନ୍ତୁ, 2000 ଟଙ୍କାର 10% ଦର ହେଇଛି ଆମର 10%, 3 ବର୍ଷ ସାଧାରଣ ସୁଧ ଚକ୍ରବୃଦ୍ଧି ସୁଧ କେତେ ହେବ? ସାଧାରଣ ସୁଧ ଚକ୍ରବୃଦ୍ଧି ସୁଧ କେତେ ହେବ? 2000 ଟଙ୍କାର 10% ଦରରେ 3 ବର୍ଷ ସାଧାରଣ ସୁଧ ଚକ୍ରବୃଦ୍ଧି ସୁଧ। ଦେଖନ୍ତୁ, ସୁଧ ବାହାର କରିବା ସୂତ୍ର କେମିତି ହେଲା? ଆମ ମୂଳଧନ ଇଣ୍ଟୁ ଦର ବାଇ 100, ଦର ବାଇ 100, ସେଇ ସେମ୍ ଟ୍ରିକ୍ ଆପ୍ଲାଏ କରାଯିବ। ସାଧାରଣ ସୁଧ ଏବଂ ଚକ୍ରବୃଦ୍ଧି ସୁଧ କେତେ ହେବ? ମୂଳଧନ ଇଣ୍ଟୁ ଦର ବାଇ 100, ଦର ବାଇ 100। କିନ୍ତୁ ଏଠି ଟ୍ରିକ୍ ଟିକେ ଚେଞ୍ଜ ହେଇଛି। ଦର ବାଇ 100, ଦର ବାଇ 100 ଅଛି, କିନ୍ତୁ ଏଠି ସାଧାରଣ ସୁଧ ଇଏ ସୁଧ ଭିତରେ ଡିଫରେନ୍ସ ଟିକେ ରହିଥିଲା ବେଳେ ଖାଲି ଦର ବାଇ 100 ଲେଖାଯାଉଥିଲା, କିନ୍ତୁ ଏଠି ଟିକେ ଚେଞ୍ଜ ହେବ। ଦେଖନ୍ତୁ କ'ଣ ହେବ, ମୁଁ କହିଦେଉଛି। ଦେଖନ୍ତୁ, ମୂଳଧନ କେତେ ଦେଇଛି ଆମ? 2000 ଟଙ୍କା ଦେଇଛି। 2000 ଟଙ୍କା ହେଲେ ଆମେ ଦେଖନ୍ତୁ, ଏଇ ଦେଖନ୍ତୁ, ଦର ଦେଇଛି କେତେ? 10 ବାଇ 100, 10 ବାଇ 100। ଆମକୁ ଦୁଇଥର ଲେଖିଲେ, ଦୁଇଥର ଲେଖିଲେ। ତୃତୀୟ ବର୍ଷ ଲେଖିବାକୁ ହେଲେ କେମିତି କ'ଣ କରାଯିବ ନା, ଦେଖନ୍ତୁ ଦେଇଛି, ଦେଖନ୍ତୁ ଆମକୁ 3 ବର୍ଷ ଦେଇଛି, ଏଠି 3 ବର୍ଷ ଦେଇଛି। 3 ବର୍ଷ ଦେଇଛି ମାନେ 100, ପ୍ରଥମ ବର୍ଷ 100, ଦ୍ୱିତୀୟ ବର୍ଷ 100, ତୃତୀୟ ବର୍ଷ 100, ମାନେ ଟୋଟାଲି ହେଲା 300 ଟଙ୍କା। 300 ହେଲା, 300 ନା 10% ଇକ୍ୱାଲ୍ ଟୁ କେତେ ହେବ? 310 ହେବ। ଯଦି 4 ବର୍ଷ ଦେଇଥାନ୍ତା ଆମେ କ'ଣ କରିଥାନ୍ତେ? 4 ବର୍ଷ 410 କରିଥାନ୍ତେ। ଯଦି 5 ବର୍ଷ ଦେଇଥାନ୍ତା ଆମେ 510 କରିଥାନ୍ତେ। ଯଦି 6 ବର୍ଷ ଦେଇଥାନ୍ତା 610 ମଧ୍ୟ କରିଥାନ୍ତେ। ଯଦି ଏଇଠି ଭ୍ୟାଲୁ ଦେଇଥିବ, ଦର ଦେଇଥିବ, 10 ଦେଇଥିବ, ତାହେଲେ 10 କରିବା। ଯଦି 6 ବର୍ଷର ଦେଇଥିବ, ଭ୍ୟାଲୁ ଦେଇଥିବ 20, ତାହେଲେ ଆମେ କ'ଣ କରିବା? 620, 620 ମଧ୍ୟ କରିବା, 620 ମଧ୍ୟ କରିବା। ଦେଖନ୍ତୁ, ପ୍ରଥମେ ମୂଳଧନ ଦେଇଛି କେତେ ନା 2000। ମୂଳଧନ ଦେଲା 2000। ଆମକୁ ଟୋଟାଲି 3 ବର୍ଷର ସାଧାରଣ ସୁଧ ଚକ୍ରବୃଦ୍ଧି ସୁଧ କେତେ ହେବ? ଦେଖନ୍ତୁ, ଆମେ ମୂଳଧନ ଦର ବାଇ 100, ଦର ବାଇ 100 ଲେଖିଲେ, ଏଇଟା ଏ ସୁଧ ଏ ଟ୍ରିକ୍ ଟିକେ ଅଲଗା ପ୍ରକାର। 10 ବାଇ 100, 10 ବାଇ 100 ଲେଖିଲେ, ଲେଖିଲା ପରେ ଆମ 3 ବର୍ଷ ଦେଇଛି। 3 ବର୍ଷ ମାନେ କ'ଣ କରିବା? ଏ 2 ବର୍ଷ ତ ଆମେ ଅଲରେଡ଼ି ଲେଖିଦେଇଛୁ, କିନ୍ତୁ କ'ଣ ଲେଖିବା? 3 ବର୍ଷ ହେଲେ 3 ବର୍ଷକୁ ହେଲା 300 ଇଣ୍ଟୁ ଏଇଠି ଭ୍ୟାଲୁ କେତେ ଦେଇଛି? 10, ଇକ୍ୱାଲ୍ ଟୁ କେତେ ହେଲା? 310 ହେଇଗଲା। 310 ବାଇ 100 ଲେଖିଲେ 3 ବର୍ଷ ଟୋଟାଲ୍ ହେଇଗଲା। 3 ବର୍ଷ ଟୋଟାଲ୍ ହେଇଗଲା। 3 ବର୍ଷ ଟୋଟାଲ୍ ହେଇଗଲା ପରେ କ'ଣ କରାଯିବ? ଏଇଠି ଦୁଇଟା ଶୂନକୁ ଏଇଠି ଦୁଇଟା ଶୂନ କାଟିଦେଲେ, ଏଇଠି ଗୋଟେ ଶୂନକୁ ଆଉ ଏଇଠି ଗୋଟେ ଶୂନ କାଟିଦେଲେ। କାଟିଦେଲା ପରେ କେତେ କ'ଣ ହେଲା? ଏଇଠି ଯେଉଁ ଆଉ ଗୋଟେ ଶୂନ ରହିଲା, ଏଇଠି ଗୋଟେ କାଟିଦେଲେ, ଏଇଠି ଗୋଟେ ଶୂନକୁ ଏଇଠି ଗୋଟେ ଶୂନ କାଟିଦେଲେ, ଏଇଠି ଗୋଟେ ଶୂନକୁ ଏଇଠି ଗୋଟେ କାଟିଦେଲେ। କାଟିଦେଲା ପରେ କେତେ ରହିଲା? ଏଇଠି ହେଲା ଟୋଟାଲ୍, ଏଇଠି ଟୋଟାଲ୍ 31 ରହିଲା। 31 ହେଲା, କାହିଁକିନା ଏ ଶୂନ ଟୋଟାଲ୍ କାଟି ଦିଆହେଇଛି, ଏ ଶୂନ ଟୋଟାଲ୍ କାଟି ଦିଆହେଇଛି, ଏ ଶୂନ କାଟି ଦିଆହେଇଛି, 31 ଶୂନ କାଟି, ଏ ଶୂନ, ଏ ଶୂନ, ଏ ଶୂନ କାଟି ଦିଆହେଇଛି। 31 ଦୁନିଆ କେତେ ନା ଆମର ହେଲା 62। 62 ଆପଣ କରିକି ଦେଖି ନେଇଯିବେ। 31 ଦୁନିଆ ଆମର 62 ହେଲା। ଟୋଟାଲି 2000 ଟଙ୍କାର 10% ଦରରେ 3 ବର୍ଷର ସାଧାରଣ ସୁଧ ଚକ୍ରବୃଦ୍ଧି ସୁଧ କେତେ ହେବ ନା 62 ହେବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା 6 7 ନମ୍ବର ଦେଇଛି, ସେ କେଉଁ ଧନରାଶି ଯାହାର 10% ଦରରେ 2 ବର୍ଷର ସାଧାରଣ ସୁଧର ଅନ୍ତର 200 ହେବ? ମାନେ ସେ କେଉଁ, ଆମର କ'ଣ ମାଗିଛି? ଯେମିତି ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଥାଏ, ମୂଳଧନ ମାଗିଥାଏ, ଏଠି ସେଇଭଳିଆ ମାଗିଛି। ସେ କେଉଁ ଧନରାଶି କ'ଣ ମାଗିଛି ନା ସେ କେଉଁ ଧନରାଶି, କେଉଁ ଧନରାଶି ମାନେ ଆମେ କ'ଣ କରିବା? ମାନେ ଅନ୍ତର ଦେଇଛି କେତେ? ଅନ୍ତର ଦେଇଛି ମାନେ 200 ଟଙ୍କା ଦେଇଛି ଅନ୍ତର। ଆମେ କ'ଣ କରିବା? ମୂଳଧନ ଅନ୍ତର ଇକ୍ୱାଲ୍ ଟୁ ମୂଳଧନ ଇଣ୍ଟୁ ଦର ବାଇ 100, ଦର ବାଇ 100 ଏମିତି କରିବା। ଏଠି ଟିକେ ଟ୍ରିକ୍ ଟିକେ ଅଲଗା ପ୍ରକାର ଅଛି। ଅନ୍ତର ଇକ୍ୱାଲ୍ ଟୁ ମୂଳଧନ ଇଣ୍ଟୁ ଦର ବାଇ 100, ଦର ବାଇ 100। ମୂଳ ଦର କେତେ ଦେଇଛି ଆମର? 10% ଦେଇଛି, ମାନେ ମୂଳଧନ ଅନ୍ତର ରହିଲା ଆମ କେତେ? 200 ରହିଲା। ମୂଳଧନ ଇଣ୍ଟୁ ଦର ବାଇ 100 ମାନେ ଦେଇଛି ଦେଖନ୍ତୁ 10 ବାଇ 100, 10 ବାଇ 100। 2 ବର୍ଷ ଦେଇଛି ମାନେ ଦୁଇଥର ଆମେ ମଲ୍ଟିପୁଲ୍ କରୁଛନ୍ତି, ଦୁଇଥର ଆମେ ମଲ୍ଟିପୁଲ୍ କରୁଛନ୍ତି। ଦେଖନ୍ତୁ, ମଲ୍ଟିପୁଲ୍ କଲା କେତେ ରହିଲା? ଏଇ ଦୁଇଟା ଶୂନକୁ ଏଇଠି ଗୋଟେ ଶୂନ କଟିଲା, ଏଇଠି ଗୋଟେ ଶୂନ କଟିଗଲା। ଏଇଠି ଆମର କେତେ ରହିଛି? ଏଇଠି ଗୋଟେ ଶୂନ କଟିଲା। ଏଇଠି ଆମର କେତେ ରହିଛି? ହଁ, 6ରେ ଦୁଇଟା ଶୂନ ଅଛି, ଦୁଇଟା ଶୂନ ଅଛି, ମାନେ ଦୁଇଟା ଶୂନ ଅଛି। ଏଇଠି ହେଲା 200 ଅଛି, 200ଟା ଏପଟିକି ପଳେଇ ଆସିଲା। କେତେ ହେବ? 200 ଇଣ୍ଟୁ 200 ଇଣ୍ଟୁ ଦୁଇଟା ଶୂନ ଗୁଣନ ହେଇଗଲା। କେତେ ହେଲା ହେବ ନା ଆନ୍ସର୍ ହେବ 20,000। 20,000 ଆନ୍ସର୍ ହେବ 20,000। ଚାଲନ୍ତୁ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଉ ନେକ୍ସଟ ଭିଡ଼ିଓରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ କିଛି ବଛା ବଛା କ୍ୱେଶ୍ଚନ୍ ନେଇ ଆସିବି, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ କରିବ ସବୁ ପ୍ରକାର କମ୍ପିଟେଟିଭ୍, NTPC, SSC, CHSL ସବୁ ପ୍ରକାର ଏକ୍ଜାମ୍ରେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଛି ତ ସେୟାର, ଲାଇକ୍, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। Okay, bye.
If you enjoy the video, please don't forget like, share and subscribe and click the bell.